ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅନୁଶୀଳନୀ 3D କରିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ କ'ଣ ଏ ବିଷୟର ଫଣ୍ଡାମେଣ୍ଟାଲ୍ ଥିଓରି ଆ ପୂର୍ବ କ୍ଲାସ୍ରେ ବୁଝାଇ ଦିଆଯାଇଛି, ତ ସେ କ୍ଲାସ୍ଟାକୁ ପ୍ରଥମେ ଦେଖିଦିଅ, ଯାହାଫଳରେ କ'ଣ ଏ କ୍ଲାସ୍ଟାକୁ ଭଲ ଭାବରେ ବୁଝିପାରିବ ଏବଂ ଆନ୍ସର୍ ବି ଠିକ୍ସେ କରିପାରିବ। ତ ଚାଲ, ଏବେ କ୍ଲାସ୍ ଆରମ୍ଭ କରିବା। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଶୂନ୍ୟ ସ୍ଥାନ ପୂରଣ କର। ଆଇ କହୁଛି କ'ଣ 3 into dash is equal to 12 x। ତା ମାନେ ସେ କହୁଛି ଯେ 3ରେ ଆମେ ଏମିତି କେତେ ଗୁଣିବା ଯାହାଫଳରେ କ'ଣ 12 ଏକ୍ସରେ ପହଞ୍ଚିବା। ଆଚ୍ଛା, 3ରେ ଆମେ କେତେ ଗୁଣିଲେ 12 ପାଇବା ନା 3 ଚଉ 12। ତାମାନେ ଏଠି ପ୍ରଥମେ କ'ଣ 4 ପଡ଼ିବ। ଆଚ୍ଛା, 4 ତ ପଡ଼ିବ, 3ରେ ଆଉ କେତେ ଗୁଣିଲେ ଯାହାଫଳରେ କି ଆମର 3 ଚଉ 12 ତ ପାଇଗଲେ, କିନ୍ତୁ ଏକ୍ସ ବି ଆମର ଦରକାର ହେଉଛି। 3ରେ ଏକ୍ସ ନାହିଁ, ତ ଏଠି ଆମେ ଗୋଟେ କ'ଣ ଏକ୍ସ ପକାଇଦେବା, 4 ଏକ୍ସ ହେଇଗଲା। ତାମାନେ 3 ଚଉ 12 ଏକ୍ସ, ତ 12 ଏକ୍ସ ହେଇଗଲା। ବୁଝିଗଲା? ଆଚ୍ଛା, ଠିକ୍ ସେମିତି ତାପରେ କ'ଣ କହୁଛି ନା 2 x into dash is equal to 2 x into dash is equal to 12 a square। ଆଚ୍ଛା, 2ରେ ଆମେ କେତେ ଗୁଣିବା ଯାହାଫଳରେ କି 12କୁ ପାଇବା? 2ରେ ଆମେ କେତେ ଗୁଣିବା ଯାହାଫଳରେ କାହାକୁ ପାଇବା ନା 12କୁ ପାଇବା? ଆଚ୍ଛା, 2ରେ ଆମେ କେତେ ଗୁଣିବା? 6କୁ ଗୁଣିଦେଲେ 12 ପାଇଯିବା। ତ 2 6 12, ତ 2 ଗୁଣନ 6। ଆଚ୍ଛା, 200 ତ 12 ହେଇଗଲା। ଆଚ୍ଛା, ଏକ୍ସରେ କେତେ ଗୁଣିବା ଯାହାଫଳରେ କି ଏ ସ୍କୋୟାରକୁ ପାଇବା? ଏକ୍ସରେ ଆମେ କେତେ ଗୁଣିବା ଏ ସ୍କୋୟାର ପାଇବା ନା ଏକ୍ସରେ ଏକ୍ସକୁ ଗୁଣିଦେଲେ ଏ ସ୍କୋୟାର ପାଇବା। ତା ମାନେ ଏଇଠୁ ଆମେ ଜାଣିଲେ କ'ଣ ନା 2 ଏକ୍ସରେ କେତେ ଗୁଣିଲେ 12 ଏ ସ୍କୋୟାର ପାଇବା ନା 2 ଏକ୍ସରେ 6 ଏକ୍ସକୁ ଗୁଣିଲେ 12 ଏ ସ୍କୋୟାର ପାଇବା। ବୁଝିହେଲା? ତ ଠିକ୍ ସେମିତି ତାପରେ କରିବା। ତାପରଟା କ'ଣ କହୁଛି ନା 4 ଗୁଣନ dash is equal to minus 16 square। ତା ମାନେ ଆମେ 4ରେ କେତେ ଗୁଣିବା? ଆଚ୍ଛା, ଏଠି ମାଇନସ୍ କହିଛି, ଏଠି ପ୍ଲସ୍ରେ ଅଛି, ତ ପ୍ଲସ୍ରେ କ'ଣ ଗୁଣିବା ଯାହାଫଳରେ କି ଆମେ ମାଇନସ୍କୁ ପାଇବା? ପ୍ଲସ୍ରେ ମାଇନସ୍କୁ ଗୁଣିଲେ ମାଇନସ୍ ପାଇବା। ତା ମାନେ ମାଇନସ୍ ଆସିଲା। ପ୍ଲସ୍ରେ ମାଇନସ୍କୁ ଗୁଣିଲେ କ'ଣ ହେବ? ମାଇନସ୍ ଆସିବ। ଆଚ୍ଛା, 4 ଦେଇଛି, ତାହେଲେ 4ରେ କେତେ ଇଣ୍ଟୁ କରିବା 16କେ ପାଇବା? 4ରେ 4 ଇଣ୍ଟୁ କରିଦେଲେ 16 ହେଇଯିବ। ତାମାନେ ଏଇଠି ଆମର କେତେ ପଡ଼ିଲା? 4 ପଡ଼ିଲା। ଆଚ୍ଛା, ଆଉ କ'ଣ ପକାଇବା ଯାହାଫଳରେ କି ଏ ସ୍କୋୟାରକୁ ଆସିବ? ଏଠି ତ କିଛି ନାହିଁ, ଏଠି କିଛି ପକାଇ ପାରିବାନି। ତାମାନେ ଏଠି ଆମେ କ'ଣ ପକାଇଦେବା? ଏ ସ୍କୋୟାର ପକାଇଦେବା। ହେଇଗଲା କେତେ ନା ପ୍ଲସ୍ ମାଇନସ୍ ମାଇନସ୍, 4 ଚଉ 16 ଏ ସ୍କୋୟାର। ବୁଝିହେଲା? ତାପରେ ସେମିତି କ'ଣ କହିଛି ନା minus 3 x into dash is equal to 15 a square। ଆଚ୍ଛା, ଆମେ ମାଇନସ୍ରେ କ'ଣଟା ଗୁଣିବା ଯାହାଫଳରେ କି ପ୍ଲସ୍କୁ ପାଇବା? ଏଠି କ'ଣ କହିଛି? ମାଇନସ୍ରେ ଆମେ କ'ଣ ଗୁଣିବା ଯାହାଫଳରେ କ'ଣ ପ୍ଲସ୍ ପାଇବା? ଆଚ୍ଛା, ମାଇନସ୍ରେ କ'ଣ ଗୁଣିଲେ ନା ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଚ୍ଛା, 3ରେ କେତେ ଗୁଣିଲେ 15 ହେଇଯିବ ନା 3ରେ 3 ଇଣ୍ଟୁ 5, 3 ପଞ୍ଚା 15, ତାମାନେ 3 5 ଏଇଠି ପଡ଼ିବ, 3 ପଞ୍ଚା 15 ହେଇଗଲା। ଆଚ୍ଛା, ଏକ୍ସରେ କେତେ ଗୁଣିବା ଯାହାଫଳରେ କି ସ୍କୋୟାର ପାଇବା ନା ଏକ୍ସରେ ଏକ୍ସ ଗୁଣିଦେଲେ ଏ ସ୍କୋୟାର ହେଇଯିବ। ବୁଝିହେଲା? ତାହେଲେ ମାଇନସ୍ 3 ଏକ୍ସରେ କେତେ ଗୁଣିଲେ 15 ସ୍କୋୟାର ହେବ ନା ମାଇନସ୍ 3 ଏକ୍ସରେ ମାଇନସ୍ 5 ଏକ୍ସକୁ ଇଣ୍ଟୁ କଲେ କ'ଣ ହେଇଯିବ ନା 15 ସ୍କୋୟାର ହେଇଯିବ। ବୁଝିହେଲା? ତ ଠିକ୍ ସେମିତି 2 ନମ୍ବର କରିବା। 2 ନମ୍ବର କ'ଣ କହୁଛି ନା ଭାଗଫଳ ସ୍ଥିର କର। ଆଚ୍ଛା, 2 ନମ୍ବର I କ'ଣ କହିଲା ନା 8 ଏକ୍ସ ହରଣ 4। ଆଚ୍ଛା, 8 ଏକ୍ସ ଡିଭାଇଡ଼ ବାଇ 4। ଆଚ୍ଛା, 4ରେ ଚାରିକ ପଣିକିଆରେ କେଉଁଠି 8 ଅଛି ନା 4 ଦୁଣେ 8, ତାମାନେ ରହିଲା କେତେ? 2 ଏକ୍ସ। ଆନ୍ସର୍ ହେଇଗଲା ଆମର କେତେ ନା 2 ଏକ୍ସ। ସେମିତି ଡବଲ୍ ଆଇଟା କ'ଣ କହୁଛି ନା 8 ଏକ୍ସ ହରଣ ମାଇନସ୍ 4। ଆଚ୍ଛା, ତ କ'ଣ ହେବ ନା 8 x minus divide by minus 4। ଆଚ୍ଛା, 4ରେ ଆମେ କେତେ ଗୁଣିବା ଯାହାଫଳରେ 8କୁ ପାଇବା ନା 4 ଦୁଣେ 8। ଆଚ୍ଛା, ଇଏ ରହିଲା କ'ଣ ମାଇନସ୍ ରହିଗଲା, ତ ଆନ୍ସର୍ ହେଇଯିବ କ'ଣ ନା ମାଇନସ୍ 2 ଏକ୍ସ। କେତେ ହେଲା? ମାଇନସ୍ 2 ଏକ୍ସ। ସେମିତି ଡବଲ୍ I ପରେ ଟ୍ରିପଲ୍ I। Triple I କ'ଣ କହୁଛି ନା ମାଇନସ୍ 8 ଏକ୍ସ ହରଣ 4। ଆଚ୍ଛା, ମାଇନସ୍ 8 ଏକ୍ସ ବାଇ 4। ସେମିତି 4ରେ କେତେ ଗୁଣିଲେ 8 ହେବ ନା 4 ଦୁଣେ 8, ତାମାନେ କାଟିଦେଲେ ଏଠି ହେଇଗଲା କେତେ? 2। ତ ରହିଲା କେତେ ନା ମାଇନସ୍ 2x, minus 2x। ବୁଝିହେଲା? ସେମିତି IV। IV କ'ଣ କହୁଛି ନା ମାଇନସ୍ 8x ହରଣ ମାଇନସ୍ 4 is equal to minus 8x by minus 4। ଆଚ୍ଛା, ଇଏ ମାଇନସ୍ ମାଇନସ୍ କଟିଗଲା। ତାପରେ 4, 4 ଦୁଣେ 8, ହେଇଗଲା କେତେ ନା 2x। Answer ହେଇଗଲା ଆମର କେତେ ନା 2x। ବୁଝିହେଲା? ତ ଏଇଠି ଆମର 2 ନମ୍ବର ସରିଯାଇଛି। ତାପରେ କେତେ ନମ୍ବର? 3 ନମ୍ବର। ଆଚ୍ଛା, 3 ନମ୍ବର କ'ଣ କହୁଛି ନା 21 a square, 21 a square ହରଣ 3, ତାମାନେ 21 a square by 3। ଆଚ୍ଛା, ତିନି ପଣିକିଆରେ କେଉଁଠି 21 ଅଛି ନା 3 ସତା 21। ତାମାନେ ଏଇଠି 3ରେ 7 କାଟି, 3 ସତା 21 ହେଇଗଲା। 3ରେ 21 କାଟିଦେଲେ କେତେ ପାଇଲେ? 7 ପାଇଲେ। ତ ଏଠି 7 ଏ ସ୍କୋୟାର। ତ ଆନ୍ସର୍ ହେଇଗଲା କ'ଣ ନା 7 ଏ ସ୍କୋୟାର। ବୁଝିହେଲା? ସେମିତି 3 ନମ୍ବର ଡବଲ୍ I। Double I କ'ଣ କହୁଛି ନା ମାଇନସ୍ 21 ଏ ସ୍କୋୟାର ହରଣ 3x। ଆଚ୍ଛା, କ'ଣ ନା ମାଇନସ୍ 21 ଏ ସ୍କୋୟାର ବାଇ 3x। ଆଚ୍ଛା, ଏଇଠି ତିନିଙ୍କ ପଣିକିଆରେ କେଉଁଠି 21 ଅଛି ନା 3 ସତା 21। 3ରେ କାଟିଲେ ହେଲା କେତେ? 7 ହେଇଗଲା। ତାପରେ ଏଠି ଏକ୍ସ କ'ଣ ହେଇଛି? ଦୁଇଟା ଅଛି। ଏଠି କେଇଟା ଅଛି? ଗୋଟେ ଅଛି। ତ କଟିଗଲା, ଆଉ ରହିଲା କ'ଣ? ଗୋଟାଏ। ତାର ଆନ୍ସର୍ ହେଇଯିବ କ'ଣ ନା 7x। କେଉଁ 7x? Minus ଅଛି, ମାଇନସ୍ 7x, minus 7x। ସେମିତି ଟ୍ରିପଲ୍ I ହେବ। ଟ୍ରିପଲ୍ I କ'ଣ କହିଲା ନା 21 ଏ ସ୍କୋୟାର ହରଣ ମାଇନସ୍ 7x। ଆଚ୍ଛା, ମାଇନସ୍ 7x। ଆଚ୍ଛା, 21 a square divide by minus 7x। ଆଚ୍ଛା, ସାତକ ପଣିକିଆରେ କେଉଁଠି 21 ଅଛି ନା 7 ତିରି 21। 7ରେ କାଟିଲେ 7 ତିରି 21। ଆଚ୍ଛା, ଉପରେ ଦୁଇଟା ଏକ୍ସ ଅଛି, ତଳେ ଗୋଟେ ଏକ୍ସ ଅଛି, କଟିଗଲା, ଆଉ ଗୋଟେ ଏକ୍ସ ରହିଲା। ତ ଆନ୍ସର୍ ହେଇଗଲା କ'ଣ ନା ମାଇନସ୍ 3x, minus 3x। ବୁଝିହେଲା? ସେମିତି IV ହେବ। IV କ'ଣ କହୁଛି ନା 21 ଏ ସ୍କୋୟାର ହରଣ 3 a square is equal to 21 a square by 3 a square। ଆଚ୍ଛା, ଏ ସ୍କୋୟାର ଏ ସ୍କୋୟାର କଟିଗଲା। ତିନିଙ୍କ ପଣିକିଆରେ କେଉଁଠି 21 ଅଛି ନା 3 ସତା 21। ତ ଆନ୍ସର୍ ହେଇଗଲା କେତେ ନା 7। ବୁଝିହେଲା? ସେମିତି ଭି ହେବ। ଭି କ'ଣ କହୁଛି ନା 21 ଏ ସ୍କୋୟାର ହରଣ ମାଇନସ୍ 3 ଏ ସ୍କୋୟାର। ଆଚ୍ଛା, କ'ଣ କହିଲା ନା 21 a square by minus 3 a square। ଆଚ୍ଛା, ଏ ସ୍କୋୟାର ଏ ସ୍କୋୟାର କଟିଗଲା, 3ରେ କାଟିଲେ 3 ସତା 21। ତାହେଲେ ହେଇଗଲା କେତେ ନା ମାଇନସ୍ 7। ଏଠି ମାଇନସ୍ ଅଛି ତ ମାଇନସ୍ 7। ବୁଝିହେଲା? ତ ଏଇଠି ଆମର କ'ଣ 3 ନମ୍ବରଟି ସରିଯାଇଛି। ତାପରେ ଦେଖିବା କେତେ ନମ୍ବର? 4 ନମ୍ବର। 4 ନମ୍ବର I। 4 number I କ'ଣ କହୁଛି ନା 15 ଏ ସ୍କୋୟାର ପ୍ଲସ୍ 10 ହରଣ 5। ଆଚ୍ଛା, 15 ଏ ସ୍କୋୟାର, ତ 15 ଏ ସ୍କୋୟାର ପ୍ଲସ୍ 10 ବିଭକ୍ତକ 5। ତାକୁ ଭାଙ୍ଗିକି କ'ଣ ଲେଖିପାରିବା ନା 15 ଏ ସ୍କୋୟାର ବିଭକ୍ତକ 5 ଯୁକ୍ତ 10 ବିଭକ୍ତକ 5। ବୁଝିହେଲା? ତ 5 ପଣିକିଆରେ କେଉଁଠି 15 ଅଛି ନା 5 ତିରି 15। ସେମିତି 5 ପଣିକିଆରେ କେଉଁଠି 10 ଅଛି ନା 5 ଦୁଣେ 10। ତ ଆନ୍ସର୍ ହେଇଗଲା କେତେ ଏଠି? 3 ଏ ସ୍କୋୟାର ପ୍ଲସ୍ ଏଠି 2। ତ ଆନ୍ସର୍ ହେଇଗଲା କ'ଣ ନା 3 ଏ ସ୍କୋୟାର ପ୍ଲସ୍ 2। ବୁଝିହେଲା? ସେମିତି ଡବଲ୍ I। ଡବଲ୍ I କ'ଣ କହୁଛି ନା 16 a square, 16 a square minus 12 ହରଣ 4। ତ ସେମିତି ହେବ କ'ଣ ନା 16 a square minus 12 by 4। ତାକୁ ଭାଗ କରିକି ଲେଖିଦେବା କ'ଣ ନା 16 a square by 4 minus 12 by 4, minus 12 by 4। ଆଚ୍ଛା, ଚାରିକ ପଣିକିଆରେ କେଉଁଠି 16 ଅଛି ନା 4 ଚଉ 16। ସେମିତି ଚାରିକ ପଣିକିଆରେ କେଉଁଠି 12 ଅଛି ନା 4 ତିରି 12। ତ ଏଠି ହେଇଗଲା କେତେ ନା ଏଠି 4, ଏଠି ଏ ସ୍କୋୟାର, ତ 4 ଏ ସ୍କୋୟାର ମାଇନସ୍ ଏଠି ରହିଲା କ'ଣ ନା 3। ତ ଆନ୍ସର୍ ହେଇଗଲା କ'ଣ ନା 4 ଏ ସ୍କୋୟାର ମାଇନସ୍ 3। ବୁଝିହେଲା? ସେମିତି ଟ୍ରିପଲ୍ IT ହେବ। ଟ୍ରିପଲ୍ I କ'ଣ କହୁଛି ନା 24 a square minus 8x plus 12 ହରଣ 4। ତ is equal to କ'ଣ? 24 a square minus 8 x plus 12 by 14। ତାକୁ ଭାଗ କରିକି ଲେଖିବା କ'ଣ ନା 24 ଏ ସ୍କୋୟାର ବିଭକ୍ତକ 4 minus 8 x by 4 plus 12 by 4। ଆଚ୍ଛା, ଏଠି କାଟିଦେଲେ କ'ଣ ହେଇଯିବ ନା 4ରେ କାଟିଲେ 4 6 424, 4ରେ କାଟିଦେଲେ 4 ଦୁଣେ 8, 4ରେ କାଟିଦେଲେ 4 ତିରି 12। ଆଉ ରହିଲା କ'ଣ ନା 6 a square minus 2 x plus 3 answer. ବୁଝିହେଲା? ଠିକ୍ ସେମିତି IV ମଧ୍ୟ ହେବ। IV କ'ଣ କହୁଛି ନା 20 a square plus 15 x ହରଣ 5 ଏକ୍ସ। ଏଠି କ'ଣ ହେବ ନା 20 a square plus 15 x by 5 x is equal to, ଆକୁ ଭାଗ କରିଦେବା, କ'ଣ ନା 20 a square by 5 x plus 15 x by 5 x। ଆଚ୍ଛା, ଏଠି ଏକ୍ସ ଏକ୍ସ କଟିଗଲା। ତିନି ପାଞ୍ଚ ପଣିକିଆରେ କେଉଁଠି 15 ଅଛି ନା 5 ତିରି 15। ସେମିତି ଏଠି ପାଞ୍ଚ ପଣିକିଆରେ କେଉଁଠି 20 ଅଛି ନା 5 20। ଆଚ୍ଛା, ଏଠି ଦୁଇଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, କଟିଗଲା, ଆଉ ଗୋଟେ ଏକ୍ସ ରହିଲା। ତ ଆନ୍ସର୍ ହେଇଗଲା କ'ଣ ନା 4 x plus 3 answer. ବୁଝିହେଲା? ଠିକ୍ ସେମିତି ଭି ହେବ। ଭି କ'ଣ କହୁଛି ନା 24 a square plus 20 x ହରଣ 4 ଏକ୍ସ। ତାକୁ ଭାଗ କରିକି ଲେଖିବା କ'ଣ ନା 24 a square plus 20 x by 4। ତ is equal to ଭାଗ କରିକି ଲେଖିଦେବା 24 a square by 4 plus 20 x by 4। ଆଚ୍ଛା, ଚାରିକ ପଣିକିଆରେ କେଉଁଠି 24 ଅଛି ନା 424। ଚାରିକ ପଣିକିଆରେ କେଉଁଠି ଅଛି ନା 4 ପଞ୍ଚା 20। ତ ଆନ୍ସର୍ ଏଠି ହେଲା କେତେ ନା 6 a square plus 5 x answer, 6 a square plus 5 x। ବୁଝିହେଲା? ଆଚ୍ଛା, ଏଠି 4 ଏକ୍ସ ଦେଇଛି ବା, ଆମେ ଖାଲି 4 ପକାଇ ଦେଇଛେ। 4 ଏକ୍ସ, 4 ଏକ୍ସ ହେଲେ ଇଏ ଏକ୍ସ ଏକ୍ସ କଟିଗଲା। ଏଠି ଏ ସ୍କୋୟାର ଅଛି, ଦୁଇଟା ଏକ୍ସ ଅଛି ଉପରେ, ତଳେ ଗୋଟେ ଏକ୍ସ ଅଛି, ଇଏ କଟିଗଲା, ଆଉ ଏଠି ଗୋଟେ ଏକ୍ସ ରହିଲା। ତ ଏଠି ହେଇଯିବ କେତେ? 6 x plus 5, 6 x plus 5। ବୁଝିହେଲା? ସେମିତି ଭି I ହେବ। ଭି I କ'ଣ କହିଲା ନା 48 a square minus 44 x ହରଣ minus 4 x, minus 4 x। ତ is equal to ଆକୁ ହରିଦେବା, ତ 48 a square minus 44 x by minus 4 x is equal to 48 a square by minus 4 x minus 44 x by minus 4 x ହେଲା। ତ ଇଏ କ'ଣ ହେଇଯିବ ନା ଦୁଇଟା ଏକ୍ସ ଅଛି ଉପରେ, ଦୁଇଟା ଏକ୍ସ, ତଳେ ଗୋଟେ ଏକ୍ସ। ତ କ'ଣ ହେଇଯିବ? ଗୋଟେ ଏକ୍ସ ଗୋଟେ ଏକ୍ସ କଟିଗଲା। ଚାରିକ ପଣିକିଆରେ କେଉଁଠି 48 ଅଛି ନା ଚାରିରେ କାଟିଦେଲେ ଇଏ ହେଇଯିବ କେତେ? ଚାରିକେ ଚାରି, ଚାରି ଦୁଣେ 8। ଆକୁ କାଟିଦେଲେ ଇଏ ଗୋଟେ ଏକ୍ସ ଗୋଟେ ଏକ୍ସ କଟିଗଲା। ଇଏ ଚାରି ଚାରି କାଟିଦେଲେ ଇଏ ହେଇଯିବ କେତେ? ଚାରିକେ ଚାରି, ଚାରିକେ ଚାରି। ତ ଇଏ ମାଇନସ୍ ମାଇନସ୍ କ'ଣ ହେଲା? କଟିଗଲା। ଏଠି ଆଉ ରହିଲା କ'ଣ ନା minus 12 x plus 11 answer. ବୁଝିହେଲା? ତ ଏଇଟା ଆନ୍ସର୍ ହେଇଗଲା କ'ଣ ନା minus 12 x plus 11। ଆଚ୍ଛା, ଏଇଠି ଆମର କ'ଣ ଅନୁଶୀଳନୀ 3DT ସରିଯାଇଛି। ଆ ପର କ୍ଲାସ୍ରେ ଆମେ କ'ଣ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା ବିଷୟରେ କ'ଣ ପଢ଼ିବା। ଯଦି କ୍ଲାସ୍ଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।